ଆଗ ତ ସ୍କୁଲ ଟିଚର୍ସ ମାନେ ଫୋନ୍ କରିଥିଲେ, ତ କିଛି ସାଙ୍ଗମାନେ ଟିଚରଙ୍କ ଥ୍ରୁ ଜାଣିଦେଇଥିଲେ, ତ କିଏ କିଏ ଫୋନ୍ କରିକି କଥା ହେଇଥିଲେ।
ହଁ, ଆଉ ବାପାଙ୍କୁ କେତେବେଳେ ଜଣେଇଲେ?
ବାପା ତ ଘରେ ନଥିଲେ, ମମି ତାଙ୍କୁ କଲ୍ କରିଥିଲେ, ତ ସେଇ ଟାଇମରେ ଜଷ୍ଟ ପରେ ପରେ।
ପରେ ପରେ। ସାଙ୍ଗମାନେ କ'ଣ କହିଲେ? ସାଙ୍ଗମାନଙ୍କ ରିଆକ୍ସନ କ'ଣ ଥିଲା?
ସାଙ୍ଗମାନେ ତ ଖୁସି ହେଲେ, ଏମିତି ଆଶ୍ଚର୍ଯ୍ୟ ହେଲେ ଶୁଣିକି।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାଜି ମାରିଦେଲୁ ନା କ'ଣ କହିଲେ?
ନାଇଁ, ଏମିତି ସବୁ ଟପ୍ପର ଟପ୍ପର ଚିଡ଼ାନ୍ତି।
ଟପ୍ପର କହିଦେଲେ ନା କ'ଣ କହିଲେ? ଚିଡ଼ାନ୍ତି।
ଆଜ୍ଞା।
ମାନେ ଏବେ ବିଶ୍ବରଂଜନ ନୁହେଁ, ଏବେ ଟପ୍ପର ବୟ।
ସେମିତି ସାଙ୍ଗମାନଙ୍କ ଭିତରେ ମଜାରେ ସବୁବେଳେ ଚାଲିଥାଏ। ଆଜ୍ଞା।
ଆପଣଙ୍କ ସାଙ୍ଗ ଯୋଉମାନେ ଥିଲେ ସେମାନଙ୍କର କିଛି କିଛି ମାନେ ଭଲ ହେଇଥିବ, କେବେ କେବେ କାହାର ଖରାପ ହେଇଥିବ, ତ ତାଙ୍କୁ କେମିତି କ'ଣ କହିଲେ?
ସେମିତି ରେଜଲ୍ଟରୁ ଅଧିକ କିଛି ଏମିତି ମ୍ୟାଟର କରୁନି। ସେମିତି ରେଜଲ୍ଟ ଖରାପ ନହେଲେ, ଖରାପ ଯଦି ହବ ଏମିତି ନୁହଁ ଯେ ଆଗକୁ କିଛି କରିହବନି। ତ ରେଜଲ୍ଟ ସବୁ କିଛି ଡିସାଇଡ୍ କରେନି ନା, ଆଗକୁ ଦେଖିବା କଥା। ଫ୍ୟୁଚର, ଆଜ୍ଞା।
ଦେଖିବା କଥା। କିନ୍ତୁ ଯୋଉମାନେ କୁହନ୍ତି ନା ରେଜଲ୍ଟ ଟିକେ ଭଲ ନହେଲେ ଭଲ କଲେଜ, ଭଲ ମାନେ ସ୍କୋର ଟିକେ ନହେଲେ ପୁଣି ମିଳିବନି, ସେଇ ଟେନସନ୍ ବି ଆପଣଙ୍କର ନଥିଲା?
ନାଇଁ, ବୋର୍ଡସ୍ ରେଜଲ୍ଟ ଖାଲି ବୋର୍ଡସରେ ଖାଲି ଭଲ କରିବାର ଥିଲା।